To the third video, lecture 3 of our video series. Topic ଆମେ ଡିଲ୍ କରୁଥିଲେ ଇଲେକ୍ଟ୍ରୋଷ୍ଟାଟିକ୍ସ, ସେ ଭିତରେ ଇଲେକ୍ଟ୍ରିକ ଚାର୍ଜେସ୍। ଲାଷ୍ଟ କ୍ଲାସରେ ଆମେ କଣ ପଢିଥିଲେ? ମେଥଡ୍ସ ଅଫ ଚାର୍ଜିଂ ତିନିଟା ପ୍ରକାର ଦେଖିଥିଲେ। ଗୋଟେ ହଉଛି କଣ୍ଡକ୍ସନ, ତାପରେ ପଢିଥିଲେ ଫ୍ରିକ୍ସନ, ତାପରେ ହଉଛି ଇଣ୍ଡକ୍ସନ। ଓକେ, ଆଜିର କ୍ଲାସରେ ଆମେ ଡିଲ୍ କରିବା ଚାର୍ଜର କିଛି କିଛି ପ୍ରପର୍ଟି। ଓକେ, ତମର point number 6 in your material is quantization of charge. Quantization of charge. Quantization of charge କଣ ଦେଖ। Quantity, quantization of charge ଗୋଟେ କଣ ଦେଖିବା? Quantity. Quantity ମାନେ କହିଲେ countable। Countable କଥା କହୁଛେ ଆମେ। କଣ କାଉଣ୍ଟ କରିବା? ଫର ଏକ୍ସାମ୍ପଲ, କ୍ଲାସ ରୁମ ର କଥା ନବା। Okay, counting the number of students, counting number of students. ସକାଳ ହେଲା, କ୍ଲାସ କେହି ନାହାନ୍ତି, ଜଣେ ଆସିଲା, କାଉଣ୍ଟ। ଓକେ, କାଉଣ୍ଟ ଏଡିଟ ନା ଏଡିଟ କ୍ଲିକ୍ କାଉଣ୍ଟ। ଗୋଟେ ପିଲା ଆସିଲା, ତାପରେ ଆଉ ଗୋଟେ ପିଲା ଆସିଲା, ତାପରେ ଆଉ ଗୋଟେ ପିଲା ଆସିଲା, ଏମିତି ହେଇ ଲେଟ୍ସ ସେ 40 ଜଣ ପିଲା ଅଛନ୍ତି, 40th number ପିଲା ଆସିଲା। ଏ ସବୁ ଯାକ ମିଶେଇଲେ କେତେ ଆସିବ ଆନ୍ସର? 40। ଆନ୍ସର ଆସିବ 40। କିଛି ବି ଏମିତି ଗୋଟେ ଇମାଜିନ କରି କୁହ ଯେ ଏଇ ଯୋଉ ନମ୍ବରଟା ଆସିଲା, ଲେଟ୍ସ ଆଜି ଦିଟା ପିଲା ଆବସେଣ୍ଟ ଥିଲେ କି କଣ ଥିଲା, ଯାହାବି ଏଇ ଯୋଉ ନମ୍ବର ଯାକ ଅଛି, ମାନେ 1 2 3 4 5 6 ଏମିତି ରହିପାରିବ ନା କେବେ ହେଲେ 40.3, 40.3 ଟା ପିଲା ଆସୁଛନ୍ତି କ୍ଲାସକୁ, 40.3 ଏମିତି କେବେ ହେଇପାରିବ? ଓକେ, 40.5 କରିଦେବା ବୁଝ, 40 ଅଧେ ପିଲା ଅଛନ୍ତି କ୍ଲାସରେ, 40 ଅଧେ ପିଲା କେବେ କ୍ଲାସରେ ହେଇପାରିବ? ଓକେ, 3.5ଟା ball, 8.9 run, cricket run, 8.9 run per over କଥା କହୁନି, ଗୋଟେ ଲେଟ୍ସ ସେ ଓଭରରେ 8.9 ରନ୍ ଅଛି, ମାନେ କରିଛି ଜଣେ, और ତାର ଜଣେ କ୍ରିକେଟ ବ୍ୟାଟିଂ କରୁଛି, ସେ 9 ରନ୍, ମାନେ ଆମେ ଜାଣିଛୁ 9 ରନ୍ ରେ କି 10 ରନ୍ ରେ କି 15 ରନ୍ ଆଉଟ ହବ, ସେ 9.5 ରନ୍ ରେ ଆଉଟ ହେଇଗଲା, 0.5 କିଛିଟା ଫ୍ରାକ୍ସନ ପାର୍ଟ, ମାନେ 40 ପରେ ଏଇ ପାର୍ଟ ସେମିତି ରହିପାରିବ ସବୁ ଜାଗାରେ? ରହିପାରିବନି। ସୋ ଚାର୍ଜର ପରିସ୍ଥିତି କିଛି ସେମିତି। କଣ ସବୁଠୁ ସ୍ମଲେଷ୍ଟ ଚାର୍ଜ କିଏ? ସ୍ମଲେଷ୍ଟ ଚାର୍ଜ, ସବୁଠୁ ସ୍ମଲେଷ୍ଟ ଚାର୍ଜ କିଏ? ହଉଛି ଇଲେକ୍ଟ୍ରନ ଅର ପ୍ରୋଟନ। ଓକେ, କେତେ ଚାର୍ଜ ଅଛି ଏ ଦିଟା ଜାଗା ଭିତରେ? କେତେ ଚାର୍ଜ ଅଛି? ଇଲେକ୍ଟ୍ରନ ପାଇଁ ମାଇନସ କହିବା, ପ୍ରୋଟନ ପାଇଁ ପ୍ଲସ କହିବା। ମଡ ଅଫ କଣ? ମଡ ଅଫ, ମଡ କାଇଁ କହିବା? E, charge on the electron is equal to E plus or minus 1.6 into 10 to the power minus 19 coulomb. ତା ମାନେ ଇଲେକ୍ଟ୍ରନ ଉପରେ ଚାର୍ଜ ହବ minus 1.6 into 10 to the power minus 19 coulomb, ଆଉ ପ୍ରୋଟନ ଉପରେ ଚାର୍ଜ ହବ plus 1.6 into 10 to the power minus 19 coulomb. ହେଲେ ଚାର୍ଜ ର ଭ୍ୟାଲ୍ୟୁ କେବେ ବି ସବୁଠୁ ଛୋଟ କମ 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 କରି କରି ଗଲେ କାହାଠୁ କମିବନି। ଓକେ, ହେଲା। ସୋ let's ସେ ଏ ସବୁ ଜାଗା ଆମର ହଉଛି ଇଲେକ୍ଟ୍ରନ। ଓକେ, ଏ ସବୁ ଜାଗା ଆମର ହଉଛି ଇଲେକ୍ଟ୍ରନ। ଓକେ, ଗୋଟେ ଇଲେକ୍ଟ୍ରନ ଗଲା, ଦିଟା ଇଲେକ୍ଟ୍ରନ ଗଲା, ତିନିଟା ଇଲେକ୍ଟ୍ରନ ଗଲା, ଚାରିଟା ଇଲେକ୍ଟ୍ରନ ଗଲା, 4.5ଟା ଇଲେକ୍ଟ୍ରନ ଗଲେ ଏଇଟା କଣ ଭାଙ୍ଗିକି ଯିବ? ନାଇଁ। ଏ ପେନ୍ ଟା ସବୁଠୁ ଛୋଟ ପାର୍ଟ ଯୋଉଟା ହେଇପାରିବ ସେଟା ହଉଛି ଇଲେକ୍ଟ୍ରନ ର ଚାର୍ଜ କେତେ? 1.6 into 10 to the power minus 19। ଗୋଟେ ଚାର୍ଜ ର ଭ୍ୟାଲ୍ୟୁ କେବେ ହେଲେ ଆଠୁ କଣ ହେଇପାରିବନି? ଛୋଟ ହେଇପାରିବନି। ତ ଆମେ କଣ କରିବା? Smallest value of charge, smallest ଏଟା ଭ୍ୟାଲ୍ୟୁ କରିଦବା, କରେକ୍ସନ ଟିକେ। Smallest value of charge is equal to E equal to 1.6 into 10 to the power minus 19. ଏଟା ହଉଛି, E ଟା ହଉଛି Charge on electron symbol, charge on electron, okay. ହେଲେ ଫର ଏକ୍ସାମ୍ପଲ ଜଣେ ଗୋଟେ ଇଲେକ୍ଟ୍ରନ ଛାଡିଲା, ଗୋଟେ ଇଲେକ୍ଟ୍ରନ ଛାଡିଲା, ତା ଉପରେ ଚାର୍ଜ କେତେ ହବ? +1 E। ଗୋଟେ ଇଲେକ୍ଟ୍ରନ ସେ ଛାଡିଲା, ଛାଡିଲା ପାଇଁ ହେଲା କଣ? ପ୍ଲସ। ଗୋଟେ ଇଲେକ୍ଟ୍ରନ ହେଲା Q is equal to କଣ ହେଲା? +1 +1 E। ଯଦି ଦିଟା ଇଲେକ୍ଟ୍ରନ ଛାଡିଥାନ୍ତା କଣ ହେଇଥାନ୍ତା? +2 E। ଯଦି ତିନିଟା ଇଲେକ୍ଟ୍ରନ ଛାଡିଥାନ୍ତା କଣ ହେଇଥାନ୍ତା? +3 E। Let's ଆଉ ଦି ତିନିଟା ଇଲେକ୍ଟ୍ରନ ଛାଡିଥାନ୍ତା +5 E, ମାନେ 4 E, +5 E, ଏମିତି ହେଇଯିବ। और ଯଦି ଇଲେକ୍ଟ୍ରନ ନେଇଥାନ୍ତା କଣ ହେଇଥାନ୍ତା? ଗୋଟେ ଇଲେକ୍ଟ୍ରନ ନେଲା, ଏବେ କ୍ଲୋରିନ ଗୋଟେ ଇଲେକ୍ଟ୍ରନ ନେଲା, କଣ Cl minus, -1 E, और ସେଟାକୁ ଆମେ ମାଇନସ E ବୋଲି ବି ଲେଖିପାରିବା। ଯଦି ଦିଟା ଇଲେକ୍ଟ୍ରନ ନେଲା କଣ ହେଇପାରିବ? -2 E। ଯଦି ତିନିଟା ଇଲେକ୍ଟ୍ରନ ନେଲା କଣ? -3। ଯଦି ଚାରିଟା ଇଲେକ୍ଟ୍ରନ ନେଲା କଣ? -4 E। ତ ଆମେ କ୍ଲିୟରଲି ଦେଖିପାରୁଛେ ଯେ ଇଲେକ୍ଟ୍ରନ ର ଗଣତି 1 2 3 4 5 6, ମାନେ ମୁଣ୍ଡକୁ ମୁଣ୍ଡା ମୁଣ୍ଡା ଗଣତି ହିଁ ହେଇପାରିବ, ଫ୍ରାକ୍ସନାଲ ଗଣତି ହେଇପାରିବନି। ଫ୍ରାକ୍ସନାଲ ଗଣତି ପଏଣ୍ଟ ପଏଣ୍ଟ ପରେ କିଛି ରହିବନି, ପଏଣ୍ଟ ପରେ ଜିରୋ ରହିପାରିବ ନା କିଛି ନାହିଁ, ମାନେ 1.0, 2.0, 3.0, 5.9, 2.8, 6.53 ଏମିତି ହେଇପାରିବନି number. Okay, so quantization of charge ମାନେ ଚାର୍ଜ ର ଭ୍ୟାଲ୍ୟୁ ଯଦି ବଢିଲା ଅର କମିଲା ବୋଲି କହିଲେ ଇ ଟର୍ମସ ରେ କମିବ। ମାନେ ଯେତେ ଚାର୍ଜ ଅଛି, let's ସେ Q charge ଜଣ ଉପରେ ଅଛି, ଗୋଟେ ଇଲେକ୍ଟ୍ରନ ଦେଲ ସେ କଣ ହବ? Q plus 1 E। ଦିଟା ଇଲେକ୍ଟ୍ରନ ଦେଲ କଣ ହବ? Q plus 2 E। ସେମିତି ସୋ ଚାର୍ଜ ର ଭ୍ୟାଲ୍ୟୁ ଯଦି ବଢିଲା ଅର କମିଲା କାହାର ମଲ୍ଟିପ୍ଲିକେସନ ରେ ବଢିବ? E ର ମଲ୍ଟିପ୍ଲିକେସନ ରେ ବଢିବ। ଓକେ, ସୋ ଡେଫିନେସନ କୁ ଆମେ ଯିବା। ଡେଫିନେସନ ଦେଖ ସମସ୍ତେ। Quantization is the property of electric charge by the virtue of, virtue ମାନେ ତା ଯୋଗୁରୁ। ଓକେ, ଲେଖି ଦଉଛି ଡେଫିନେସନ ଟା। Quantization is the property, ମୋ ସହିତ ଦେଖ, ମୁଁ ଲେଖୁଛି, ତମେ ମୋ ସହିତ ବି ଲେଖିଲେ, ଜାଣିଛି ଖାତାରେ ଲେଖି ସାରିଲଣି, କିନ୍ତୁ ଆଉ ଥରେ ଲେଖିଲେ ଭଲ। Quantization is the property of charge by the virtue of which, by the virtue of which any charged body, any charged body can have charge which is an integral multiple of E, which is an integral multiple of E. Quantization charge ର ଗୋଟେ ଏମିତିକା property of charge, ଯାହା ଯୋଗୁରୁ କି, by the virtue of which, ଯାହା ଯୋଗୁରୁ କି କୋଉ ବି charge body, any charge body, ଗୋଟେ କୋଉ ବି ଚାର୍ଜ ବଡି ଆମେ ନବା, ତା ଉପରେ କଣ ଚାର୍ଜ ରହିବ, କଣ ଚାର୍ଜ ରହିପାରିବ? Can have charge which is a integral multiple of E. Integer ମାନେ ହଉଛି n ପକ into E. So Q on a body, charge on a body is equal to କଣ? N into E. Plus or minus କରିଦେଲେ ଚଳିବ, ପଜିଟିଭ ପାଇଁ ପ୍ଲସ, ନେଗେଟିଭ ଚାର୍ଜ ପାଇଁ minus. So quantization of electron ର ଫର୍ମୁଲା କଣ ହେଲା? କ୍ୱାଣ୍ଟାଇଜେସନ ଅଫ ଚାର୍ଜ ର ଫର୍ମୁଲା କଣ ହେଲା? Q is equal to plus or minus Ne। ହେଲେ n ର ଭ୍ୟାଲୁ ଟା କଣ? N is equal to 1 2 3 dot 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 up to n. Okay, ବୁଝିପାରିଲେ ସମସ୍ତେ କଥା? So this is the basic of this is all about the quantization of charge. The charge ଗୋଟେ ଅବଜେକ୍ଟ ଉପରେ, ଫର ଏକ୍ସାମ୍ପଲ ତମର ବଲ୍ କଥା, କ୍ରିକେଟ ବଲ୍ କଥା ଦେଖିବା। ଓକେ, 10ଟା ବଲ୍ ବୋଲି କହିଲେ 1 2 3 4 କରି 10ଟା ବଲ୍ ଗଣା ହେଇଛି, 10.5ଟା ବଲ୍ କେବେ ହେଇପାରିବନି, 10.8 ବଲ୍ସ କେବେ ହେଇପାରିବନି। ଓକେ, ତ ସେଇଭଳି ଚାର୍ଜ ଅନ୍ the property ଯାହା ଯୋଗୁଁ କଣ ହଉଛି, କୋଉ ବି ଅବଜେକ୍ଟ ଉପରେ ଚାର୍ଜ କଣ ରହିପାରିବ? ଇଣ୍ଟିଗ୍ରାଲ ମଲ୍ଟିପଲ ଅଫ ଇ, ମାନେ ଇ ର ଗୁଣନ ରହିପାରିବ, 1 E, 2 E, 3 ସେମିତି ରହିପାରିବ। ଆଉ n ଟା କଣ ହବାର ଅଛି? ଗୋଟେ ହୋଲ ନମ୍ବର ହବାର ଅଛି, ମାନେ ନମ୍ବର ଫ୍ରାକ୍ସନାଲ ପାର୍ଟ ତାର କିଛି ରହିବନି। ଓକେ, ଏଇଟା ହେଲା କ୍ୱାଣ୍ଟାଇଜେସନ ଅଫ ଚାର୍ଜ। ଚାର୍ଜ ର ଗୋଟେ major very very important property. ଆଉ ଗୋଟେ ପ୍ରପର୍ଟି କଣ ପଢିଥିଲେ ଟିକେ ଆଗରୁ? ଇଲେକ୍ଟ୍ରିକ ଚାର୍ଜ is କନଜର୍ଭ, ତା ମାନେ ଚାର୍ଜ ନା ବନା ହେଇପାରିବ ନା ଚାର୍ଜ ଡେଷ୍ଟ୍ରୟ କରାହେଇପାରିବ। ଜଣଙ୍କ ଉପରେ ଯାହା ଚାର୍ଜ, ଯଦି ଆମେ କିଛି ମେଥଡ ଆପ୍ଲାଏ କଲେ ଜଣଙ୍କ ଉପର ଚାର୍ଜ ଟା ଆଉ ଜଣ କଣ କରାହେଇପାରିବ? ଦିଆ ହେଇପାରିବ। ଏଇଟା ହଉଛି ତମର ଆହୁରି ବହୁତ ସାରା ପ୍ରପର୍ଟି ଅଛି, ଏତିକି ଆମେ ପଢିଲେ। ହୋପ କ୍ୱାଣ୍ଟାଇଜେସନ ବୁଝିପାରିଥିବ, ଅର ଏଲ୍ସ ଟିକେ ପଜ କର ଆଉ ଥରେ ରିୱାଇଣ୍ଡ ଯାଅ, ସେଟା ଦେଖ। ସେତିକି ଭିତରେ ଆମେ ବାକି ଚାର୍ଜ ର ଡିଟେଲ ପ୍ରପର୍ଟି ପଏଣ୍ଟ ନମ୍ବର 7 କୁ ଯିବା। ଯୋଉମାନେ ବୁଝିପାରିଲେ, point number 7, basic property of charge କୁ ଆମେ ଯିବା। ବେସିକ ପ୍ରପର୍ଟି କୁଆଡେ ଗଲା? Yes, basic property of charge. ଗୋଟେ ପ୍ରପର୍ଟି ତ ହେଇଗଲା, electric charge is conserved. Second ଟା କଣ ହେଲା? ଆମେ ଯୋଉଟା ଲିଭଉଛେ ପଢିଲେ, ଇଲେକ୍ଟ୍ରିକ ଚାର୍ଜ is କ୍ୱାଣ୍ଟାଇଜଡ। ଆଉ ଗୋଟେ ଦିଟା ପଏଣ୍ଟ ଅଛି, ଇଲେକ୍ଟ୍ରିକ ଚାର୍ଜ is ଇନଭେରିଏଣ୍ଟ। ଏବେ ସେଇ ଯୋଉଟା ପଢିନେ ସେ ଡିଟେଲ୍ସ ଯାକ, ଇନଭେରିଏଣ୍ଟ କଣ? Okay, electric charge is invariant ବୋଲି କହିଲେ ଇନଭେରିଏଣ୍ଟ ମାନେ କଣ, ସେ ଜିନିଷ ଯାକ ଟିକେ ଦେଖିବା। Okay, let's start with point number 7. Point number 7 କଣ? Basic properties of charge. କଣ ଫର୍ଷ୍ଟ ପଏଣ୍ଟ? ମେଟେରିଆଲ ଦେଖି ଦେଖି ସୋ ଏଇ ଆମେ ବୁଝେଇଦବା। Electric charge is additive in nature. Okay, electric charge is additive in nature. ତା ମାନେ କଣ? Additive, ଏଇ ୱାର୍ଡ ତ ବୁଝିଗଲ, ଭି, ଓକେ, additive ଏଇ ୱାର୍ଡ ତ ବୁଝିଗଲେ ହେଲା। Additive ମାନେ କିଛି ନା ଆଡ କରିବାର ଅଛି। ଫର ଏକ୍ସାମ୍ପଲ, ଆମ ପାଖରେ ଗୋଟେ ଚାର୍ଜ ଅଛି Q, ଗୋଟେ ଚାର୍ଜ ଅଛି, ତାର ଭ୍ୟାଲୁ ହଉଛି Q1 is equal to, let's say, 2 coulomb or 2 microcoulomb. Okay, Q2 ଟା let's say 3 microcoulomb, 3 microcoulomb ହେଲା। ଏବେ ଦିଟା ଯାକ ଚାର୍ଜ ଗୋଟେ ଅବଜେକ୍ଟ ଉପରେ କଣ ସେ 2 କୁଲମ ମାଇକ୍ରୋକୁଲମ ଚାର୍ଜ ଥିଲା, ଆଉ ଗୋଟେ ଅବଜେକ୍ଟ ଉପରେ 3 ମାଇକ୍ରୋକୁଲମ ଚାର୍ଜ ଥିଲା, ସେ ଦିଟା ଅବଜେକ୍ଟ ମିଶେଇ ଦେଲେ, ଓକେ, ଅବଜେକ୍ଟ ମିଶେଇ ଦେଲେ ଟୋଟାଲ ଚାର୍ଜ କେତେ ହବ? ଟୋଟାଲ ଚାର୍ଜ କେତେ ହବ ମାନେ କହିଲେ ଦିଟା ଯାକ କଣ କରିବାର ଅଛି? Q1 plus Q2 is equal to କେତେ ହେଇଯିବ? 5 ମାଇକ୍ରୋକୁଲମ। ତା ମାନେ ଚାର୍ଜ ର total charge is equal to sum of individual charges. Okay, let's say donation କଲେ, ମୁଁ 10 ଟଙ୍କା ଡୋନେସନ କଲି, ତମେ 20 ଟଙ୍କା ଡୋନେସନ କଲ, ଆଉ ଜଣେ 30 ଟଙ୍କା ଡୋନେସନ କଲେ, ଟୋଟାଲ ଡୋନେସନ କେତେ ହେଲା? 10 ପ୍ଲସ 20 ପ୍ଲସ 30 କେତେ ହେଲା? 60 ଟଙ୍କା ଡୋନେଟ ହେଲା। ଜଷ୍ଟ ସିମିଲାରଲି ଗୋଟେ ଫାଷ୍ଟ ଗୋଟେ ଅବଜେକ୍ଟକୁ 5 କୁଲମ ଚାର୍ଜ ଦେଲେ, ତାପରେ ତାକୁ 3 କୁଲମ ଚାର୍ଜ ଦେଲେ, ତାପରେ ତାକୁ 2 କୁଲମ ଚାର୍ଜ ଦେଲେ, ତାମାନେ 5 coulomb plus 3 coulomb plus 2 coulomb କେତେ ହେଲା? 10 କୁଲମ ଚାର୍ଜ। ସେ ଅବଜେକ୍ଟ ଉପରେ ଟୋଟାଲ ଚାର୍ଜ କେତେ ହେଲା? 10। ତା ମାନେ କିଛି ନାହିଁ, ଟୋଟାଲ ଚାର୍ଜ ଟାକୁ ପ୍ରତି ଚାର୍ଜ ଖାଲି ଆଡ କରି କରି ନେଇଯିବାର ଅଛି। ଓକେ, ଯେତିକି ଚାର୍ଜ ଆମେ ଦଉଛେ ଖାଲି ତାକୁ ଆଡ ନର୍ମାଲ ନମ୍ବର ପରିକା ଆଡ କରିବା। ସୋ ଫର୍ଷ୍ଟ ପଏଣ୍ଟ ସେଇଟା। This means that the total charge on a body is the algebraic sum. Algebraic sum ଆମେ ନର୍ମାଲ ଯୋଉଟା ଆଡ କରୁଛେ ସେଟା ହଉଛି algebraic sum. Vector କୁ ଆଡ କରିବା ବୋଲି କହିଲେ ସେଟା ହବ ଭେକ୍ଟର ସମ୍। ସାର୍, ଆମେ କଣ ଏଟା କରୁଛେ? ଆମେ ଏଟା ଆଲଜେବ୍ରିକ କରୁଛେ। କାହିଁକି algebraic sum? Because electric charge ର କୋଉ ଟାଇପ ର କ୍ୱାଣ୍ଟିଟି? ଏଟା ହଉଛି କଣ? ସ୍କାଲାର କ୍ୱାଣ୍ଟିଟି। ସେଥିପାଇଁ ଆମେ ଏଟା କଣ କରୁଛେ? ନର୍ମାଲ ଆଲଜେବ୍ରିକ। ଯଦି ଭେକ୍ଟର ହେଇଥାନ୍ତା ବୋଲି କହିଲେ ଫୋର୍ସ ଗୋଟେ ଭେକ୍ଟର, ଆଗକୁ ପଢିବ, ଫୋର୍ସ କୁ ଯଦି ଆଡ କରିବା ସେଟା କୋଉ ହିସାବରେ କରିବାକୁ ପଡିବ? ଭେକ୍ଟର ସମ୍ କରିବାକୁ ପଡିବ। ଏଟା ହେଲା point number 1. Point number 2 of electric charges. Second point, electric charge is conserved. ଏଟା ଆଉ ବେଶୀ ଏଲାବୋରେଟ କରିବା ଦରକାର ନାହିଁ। Electric charge is conserved. ମୋ ସହିତ ତମେ ନିଜେ ଲେଖିବ, electric charge is conserved. ଲେଖିଥିଲେ ବି ଆଉଥରେ ଲେଖୁଥିବ ରଫ ରେ। ଓକେ, କନଜର୍ଭ ତା ମାନେ ନୂଆ ଚାର୍ଜ ଯେତିକି ଅଛି ଗୋଟେ ଅବଜେକ୍ଟ, ନା ନୂଆ ଚାର୍ଜ ବନା ହେଇପାରିବ ନା ଥିବା ଚାର୍ଜ ଭାଙ୍ଗା ହେଇପାରିବ ନା ନଷ୍ଟ କରା ହେଇପାରିବ। ଜଣଙ୍କ ଉପରେ ଯାହା ଚାର୍ଜ ଅଛି ସେଟା ଆଉ ଜଣଙ୍କୁ ଖାଲି କଣ କରାହେଇପାରିବ? ଟ୍ରାନ୍ସଫର କରାହେଇପାରିବ। Point number 3, charge conserved example କୋଉଟା ଥିଲା? ଗ୍ଲାସ ରଡ ସିଲ୍କ ର ଥିଲା। ଅଲରେଡି ସେ ଏକ୍ସାମ୍ପଲ ସେଟା ମେନସନ କରାହେଇଛି। Okay, third point number third, electric charge is quantized. Quantized ଉପରେ ବି ଡିଟେଲ ରେ ପଢିଲେ ଯେ କଣ total charge on a body is equal to plus or minus n into E. ଏଟା integral multiple of E. ଏଟା ମାନେ ଇଂଲିଶ ରେ ଏମିତି ପଢିବା, total charge is କଣ? Integral multiple of E. Integral multiple of E. ସରିଲା ଏଟା।
Point number 4. Electric charges is invariant in nature. Electric charge is invariant in nature. Invariant ଏଇ ଯଦି ୱାର୍ଡଟା ଦେଖ, ଯେମିତି ଆଡିଟିଭ ଇନ ନେଚର କହିଲେ, ଆଡିଟିଭ ୱାର୍ଡଟା ବୁଝିଗଲେ, ଆଡ କରିବାଟା ନର୍ମାଲ ଆଡିସନ ଟା, ସେ ୱାର୍ଡଟା ବୁଝିଗଲେ ଟୋଟାଲ ଜିନିଷଟା କ୍ଲିୟର ହେଲା। ସିମିଲାରଲି ଇନଭେରିଏଣ୍ଟ ଏଇ ୱାର୍ଡଟା ଯଦି ଆମେ ବୁଝିଗଲେ ବୋଲି କହିଲେ ଆମର ଏଇ ପଏଣ୍ଟଟା ବୁଝା ପଡିଲା। ଠିକ ଅଛି। ହେଲେ ଇନଭେରିଏଣ୍ଟ ଭ୍ୟାରି ଯିଏ କରିବନି ସେଟା ହଉଛି ଇନଭେରିଏଣ୍ଟ। ହେଲେ କଣ ଭ୍ୟାରି କରିବ, କଣ ଭ୍ୟାରି କରିବନି? ଦେଖ, ଆମର ମାସ ର ଗୋଟେ ଏକ୍ସାମ୍ପଲ। ଫାର୍ଷ୍ଟ ତମ ପାଠ ଯଦି ମନେ ଅଛି ଠିକ ଅଛି, ମନେ ନାହିଁ ବୋଲି କହିଲେ ଗୋଟେ ଏକ୍ସାମ୍ପଲ ଖାଲି ଦେଖ। Mass of a high speed moving body is equal to m0 by root over of 1 minus v square by c square, where m0 ଏଟା ହଉଛି କଣ? ରେଷ୍ଟ ମାସ୍। ମାନେ ଯେତେବେଳେ ଅବଜେକ୍ଟ ସ୍ଥାୟୀ ଥିବ, ରେଷ୍ଟ ଥିବ, କୁଆଡେ ଘୁଞ୍ଚୁ ନଥିବ, ସେତେବେଳେ ତାର ମାସ୍ କଣ ବୋଲି କହିଲେ ଆମେ କଣ କହିବା? M0। Sir, ତାମାନେ କଣ ଗୋଟେ ଅବଜେକ୍ଟ ସ୍ପିଡ ରେ ଟିକେ ଗଲେ ତାର ମାସ୍ ଚେଞ୍ଜ ହଉଛି? ହଁ, ଚେଞ୍ଜ ହଉଛି। କିନ୍ତୁ ଏ ଆମେ ଯୋଉ 10, 20, 30, 40 ରେ ଆମେ ଯୋଉ ଯାଉଛେ, ସେ ସ୍ପିଡ ଟା ବହୁତ କମ, ସେଥିପାଇଁ ମାସ୍ ଚେଞ୍ଜ ଟା ଜଣା ପଡୁନି। ହେଲା, ସେଟା ଥିଓରି ପ୍ରୁଭ ହେଇନି, but Einstein theory of relativity ତ ଚାଲିଛି ସେଥିରେ। ତ m0 is equal to କଣ? ରେଷ୍ଟ ମାସ୍ ହେଇଗଲା, v ହେଇଗଲା speed of charge, okay, c ହେଇଗଲା ତମର କଣ? C speed, v ହେଇଗଲା ତମ ସ୍ପିଡ ଅଫ ଚାର୍ଜ, c ହେଇଗଲା ତମ ସ୍ପିଡ ଅଫ ଲାଇଟ। ତାର ଭ୍ୟାଲୁ କେତେ? C is equal to 3 into 10 to the power 8 meter per second ହେଲା। ଆଉ m ମାନେ ହଉଛି ମାସ୍ ଟା, ମାନେ ଏତିକି v speed ରେ ଗଲେ ମାସ୍ ଟା କେତେ। ତା ମାନେ ଏଇ ଆମ ଆ ଭିତରେ ବେଶୀ ଯିବା ଦରକାର ନାହିଁ। ଏ ଫର୍ମୁଲା ଦେଖିଏ ତମେ ଏଇଟା ବୁଝେଇବାକୁ ଟ୍ରାଏ କରୁଥିଲି ଯେ ଯଦି ଗୋଟେ ଅବଜେକ୍ଟ ର ସ୍ପିଡ ବଢୁଛି, ତା ମାନେ ଅର କମୁଛି, ସେଇ ହିସାବରେ ତାର ମାସ୍ ଚେଞ୍ଜେସ୍ ହଉଛି। ମାନେ ସ୍ପିଡ ଯଦି ଚେଞ୍ଜେସ୍ ହେଲା, ମାସ୍ ବି କଣ ହବ? ଚେଞ୍ଜ ହବ। ଯେହେତୁ କି ଆମ ସ୍ପିଡ ଯାକ ଅର୍ଥ ଭିତରେ ଆମେ ବହୁତ କମ ସ୍ପିଡ ରେ ଚେଞ୍ଜ ହଉଛି। 100 ସ୍ପିଡ ଯାଉଥିଲା, ତମେ ଯଦି କ୍ୟାଲକୁଲେଟ କରିବ, ଏଇଟା 100 ବୋଲି କହିଲେ 10 to the power 2, ତାର ସ୍କୋୟାର ବୋଲି କହିଲେ ତାର ହୋଲ ସ୍କୋୟାର ଅଛି ବୋଲି by 3 into 10 to the power 8 ର square। 10 to the power 8 ର ସ୍କୋୟାର ବୋଲି କହିଲେ କଣ ହେଇଗଲାଣି? 10 to the power 16 ହେଇଗଲାଣି। ବୁଝିପାରିଲ ନା? ତ ସେଇ ବିଷୟରେ ସେଟା ନେଗ୍ଲିଜିବଲ। ଯେତେବେଳେ ଲାଇଟ ର ସ୍ପିଡ ନିୟର ଆବାଉଟ ଯାଉଥିବ ଗୋଟେ ଜିନିଷ, ସେତେ ଏଫେକ୍ଟ ପଡିବ। ସେଥିପାଇଁ ଆମେ ଅର୍ଥ ଭିତରେ ସେଟା ଦେଖିପାରୁନେ। ଏଇ ସବୁ ଜିନିଷ କହିବା ଭିତରେ ଆଇଡିଆ ହଉଛି ଯେ ଯଦି ଗୋଟେ ଅବଜେକ୍ଟ ର ସ୍ପିଡ ଚେଞ୍ଜ ହେଲା, ତାର ମାସ୍ ଚେଞ୍ଜ ହଉଛି। ହେଲେ ଏଇଟା କାହିଁକି ଏବେ କୁହାହେଲା ଇଲେକ୍ଟ୍ରିକ ଚାର୍ଜ? ହେଲେ ମୁଁ ଏଇଟା କଣ କହିବି? Mass of a body is variant, V A R I A N T, with respect to speed, with respect to its speed. ହେଲା, ତା ମାନେ ଯଦି ମାସ୍ ଗୋଟେ ଅବଜେକ୍ଟ ର ସ୍ପିଡ ଚେଞ୍ଜ ହେଲା, ତା ମାନେ ତାର କଣ ଚେଞ୍ଜ ହବ? ମାସ୍ ଚେଞ୍ଜ ହବ। ଚାର୍ଜ ଇନଭେରିଏଣ୍ଟ ମାନେ ଚାର୍ଜ ଯେତେ ସ୍ପିଡ ରେ ଗଲେ ବି ଚାର୍ଜ ର ଭ୍ୟାଲୁ ଚେଞ୍ଜ ହବନି। ଫର ଏକ୍ସାମ୍ପଲ, ଏବେ ଡଷ୍ଟର ଟା ଉପରେ 1 ମାଇକ୍ରୋକୁଲମ ଚାର୍ଜ ଅଛି। ଏଟାକୁ ଯଦି ଲାଇଟ ର ସ୍ପିଡ ରେ ଦୌଡେଇବା, ଆର ମାସ୍ ଚେଞ୍ଜ ହବ ସିନା, ତାର କଣ ହବନି? ଚାର୍ଜ ର ଭ୍ୟାଲୁ ଟା ଚେଞ୍ଜ ହବନି। ତା ମାନେ ଇଏ ରେଷ୍ଟ ରହିଲେ ବି ଆ ଉପରେ 1 ମାଇକ୍ରୋକୁଲମ ଚାର୍ଜ, ଇଏ ଯେତେ ସ୍ପିଡ ରେ ଗଲେ ବି ତା ଉପରେ କଣ? 1 ମାଇକ୍ରୋକୁଲମ ଚାର୍ଜ। ସୋ ସେଟା ହଉଛି ତମର କଣ? Electric charge is invariant in nature. Okay, next last point charge ର ପଏଣ୍ଟ ନମ୍ବର 5। ତିନିଟା ଅଛି ସେ ଭିତରେ, ମାନେ ପଏଣ୍ଟ ବଡ ପଏଣ୍ଟ ତିନିଟା ପାର୍ଟ। ଚାର୍ଜ ଆଟ ରେଷ୍ଟ, ତା ଦେହରୁ କଣ ବାହାରିବ? ଓନ୍ଲି ଇଲେକ୍ଟ୍ରିକ ଫିଲ୍ଡ। ହେଲା, charge in uniform motion, uniform motion ମାନେ ଯେତିକି ସ୍ପିଡ ରେ ଯାଉଛି ତାର ସ୍ପିଡ ଚେଞ୍ଜ ହଉନି ଜମାରୁ। ସ୍ପିଡ ଚେଞ୍ଜ ହଉନି ଜମାରୁ ବୋଲି କହିଲେ acceleration is equal to 0। ତା ମାନେ both electric and magnetic field.
ତା ଦେହରୁ କଣ ବାହାରିବ? ବୋଥ ଇଲେକ୍ଟ୍ରିକ ଫିଲ୍ଡ ବାହାରିବ ଆଣ୍ଡ ମ୍ୟାଗ୍ନେଟିକ ଫିଲ୍ଡ ବି ବାହାରିବ। Third, charge in non uniform motion, ତାମାନେ acceleration not equal to zero. Acceleration not equal to zero କେତେବେଳେ ହବ? ଆଇଦର ତାର ସ୍ପିଡ ବଢୁଛି, ନହେଲେ ତାର ସ୍ପିଡ କମୁଛି, ଅର ସେ ସର୍କଲ ରେ ବୁଲୁଛି। ତା ସର୍କଲ ରେ ବୁଲିଲେ କଣ ହେଲା? ସେମ ସ୍ପିଡ ରେ ତ ବୁଲିବ, ଫ୍ୟାନ ଯେନ୍ତା ବୁଲୁଛି। ବଟ୍ କଣ ହଉଛି? ଭେଲୋସିଟି ଟା ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି ଯଦି, ତାମାନେ ଆକ୍ସିଲରେସନ ଭେକ୍ଟର କ୍ୱାଣ୍ଟିଟି ହେଲେ, ଡିରେକ୍ସନ ଯଦି ଚେଞ୍ଜ ହେଲା ତ ତାର ଭ୍ୟାଲ୍ୟୁ ବି ମାନେ ଆକ୍ସିଲରେସନ ଚେଞ୍ଜ ହେଇପାରିବ କାହା ଯୋଗୁ? ଭ୍ୟାଲ୍ୟୁ ଯୋଗୁ ହେଇପାରିବ, ପ୍ଲସ ଡିରେକ୍ସନ ଯୋଗୁ ଚେଞ୍ଜ ହେଇପାରିବ। ଯେତେବେଳେ ସର୍କଲ ରେ ବୁଲୁଛେ, ପ୍ରତି ଟାଇମ ରେ କଣ ହଉଛି? ଭ୍ୟାଲ୍ୟୁ ଚେଞ୍ଜ ହେଲେ କି ନହେଲେ ବି, କନଷ୍ଟାଣ୍ଟ ରହିଲେ ବି ଡିରେକ୍ସନ ଟା କଣ ହଉଛି? ଏନି ଟାଇମ ଚେଞ୍ଜ ହଉଛି। ତିନିଟା କେସ୍, ଆଇଦର ତାର ସ୍ପିଡ ବଢୁଥିବ ଅର ତାର ସ୍ପିଡ କମୁଥିବ, ନହେଲେ ସେ ସର୍କଲ ରେ ବୁଲୁଥିବ ବୋଲି କହିଲେ ଚାର୍ଜ ଟା କୋଉ ଟାଇପ ର ମୋସନ ହବ? ନନ୍ ୟୁନିଫର୍ମ। ସେତେବେଳେ କଣ ହବ? ଇଲେକ୍ଟ୍ରିକ ଫିଲ୍ଡ ବାହାରିବ ପ୍ଲସ ମ୍ୟାଗ୍ନେଟିକ ଫିଲ୍ଡ ବାହାରିବ ପ୍ଲସ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ ୱେଭ ବି ବାହାରିବ। ସାର୍, ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ମାନେ କଣ? Light. Light is a electromagnetic wave. Sir, ଯୋଉ ଲାଇଟ୍ ଆମକୁ ଦେଖା ଯାଉନି ସେଇଟା ବି କି? ହଁ, ଆମକୁ ଅଲ୍ଟ୍ରାଭାୟୋଲେଟ ଫୋନ ରେ ଆସୁଛି, ରେଡିଓ ୱେଭ और ମାଇକ୍ରୋୱେଭ ଆମ ଟିଭି ରେ ଆସୁଛି, ମାଇକ୍ରୋୱେଭ ଓଭେନ ରେ ଆମେ ସେ ୱେଭ ଟା ଦେଖି ପାରୁନେ। ତ all those are electromagnetic wave, ଆମକୁ ଦେଖାଯାଉ और ନ ଦେଖାଯାଉ। ଓକେ, ଯଦି ଗୋଟେ ଚାର୍ଜ ମୋସନ ରେ ଅଛି, ତାମାନେ ସେଠି ଇଲେକ୍ଟ୍ରିକ ଫିଲ୍ଡ ବାହାରିବ, ମ୍ୟାଗ୍ନେଟିକ ଫିଲ୍ଡ ବି ବାହାରିବ, ପ୍ଲସ ତା ଦେହରେ କଣ ବାହାରିବ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ବି ବାହାରିବ। Okay, so that is all about କଣ ତମର ପଏଣ୍ଟ ନମ୍ବର 5। ଦେଖ ସେ କଣ ଲେଖା ହେଇଛି, ତମେ ତମ ମେଟେରିଆଲ ଦେଖ, କାନରେ ଶୁଣ। A charge at rest produces only electric field around itself. Charge at rest only produces କଣ? Electric field. A charge having uniform motion, ତା ମାନେ acceleration ତ ଜିରୋ ଥିବ, ମୁଭ କରୁଥିବ, କିନ୍ତୁ ଯୋଉ ସ୍ପିଡ ରେ ଯାଉଥିବ ସେଇ ସ୍ପିଡ ରେ ଏକା ଯାଉଥିବ, produces electric field as well as କଣ? Magnetic field. While a charge having acceleration emits କଣ? Electromagnetic radiation ଲେଖା ହେଇଛି, electromagnetic wave କୁହ or electromagnetic radiation, ସେ ଗୋଟେ କଥା ବାହାରିବ। ମାନେ ଏଇଟା ବାହାରି ଆସିବ along with, in addition to producing, ମାନେ ଏଇଟା ପ୍ରଡ୍ୟୁସ ହବା ସହିତ ଏଇଟା ଗୋଟେ ଏକ୍ସଟ୍ରା ଗୋଟେ ପ୍ରଡ୍ୟୁସ ହବ। ଓକେ, I Hope ସମସ୍ତେ ଏଇ ପାର୍ଟଟା ବୁଝିପାରୁଥିବେ। ଓକେ, ନେକ୍ସଟ ପଏଣ୍ଟ ନମ୍ବର 8, ଆଉ ଗୋଟେ ଛୋଟ ଭିଡିଓଟେ କରିବା, ଛୋଟ ଛୋଟ ଭିଡିଓରେ ଚାଲୁ। Okay, thank you.